ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଦଯାତ୍ରା ପାଇଁ କାର୍ଯ୍ୟକ୍ରମ ଆଜି ନିଆହେଇଛି। ଏ ସମ୍ପର୍କୀୟ ଏକ ପ୍ରସ୍ତୁତି ବୈଠକ ଗ୍ରୀନଲ୍ୟାଣ୍ଡରେ ଅନୁଷ୍ଠିତ ହୋଇସାରିଛି। 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ସଭାପତି, ପଞ୍ଚାୟତ ପର୍ଯ୍ୟବେକ୍ଷକ, ନିର୍ବାଚିତ ପ୍ରତିନିଧି ଏବଂ ଯୁବ, ମହିଳା ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିସ୍ତୃତ ଭାବେ କାର୍ଯ୍ୟକ୍ରମ ନିଆଯାଇଛି। ଡିସେମ୍ବର 25 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଡିସେମ୍ବର 25 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନିଆହେଇଛି। ଅକ୍ଟୋବର 2ରେ ଆମର ଯେ ହରିପୁର, ଆମର ବୁଥ୍ ନମ୍ବର 1 ଆମ ନିର୍ବାଚନ ମଣ୍ଡଳୀର ଯେଉଁଠି ହରିପୁରର ବଳଦେବଜୀଉଙ୍କ ଠାରୁ ଏ କାର୍ଯ୍ୟକ୍ରମ, ଗୋପାଳଜୀଉଙ୍କ ଠାରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ନାଗପୁରରେ 11 ତାରିଖ ଦିନ ସରିବ। ନାଗପୁରରେ 11 ତାରିଖ ଦିନ ମଧ୍ୟ ଗୋପ ବ୍ଲକର 14 ପଞ୍ଚାୟତର ଏକ ବିରାଟ ଯୁବ ସମାବେଶ, ଯୁବ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆହେଇଛି। ସେହିପରି ଭାବରେ 9 ତାରିଖ ଦିନ, ଅକ୍ଟୋବର 9 ତାରିଖ ଦିନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ କର୍ମକ୍ଷେତ୍ର ଥିଲା ଡଭାର, ଯେଉଁଠି ସେ ଡଭାରରେ ମଧ୍ୟ କାର୍ଯ୍ୟକ୍ରମ ଗୋପବନ୍ଧୁ ଜୟନ୍ତୀ ପାଳନ ସହିତ ପଦଯାତ୍ରା କାର୍ଯ୍ୟକ୍ରମ ସେହି ଅନୁସାରେ ନିଆହେଇଛି। ଏବଂ 10 ତାରିଖ ଦିନ ଚାରିଛକଠାରେ ଚାରିଛକ ଜୋନ୍ର ସହିତ ନିମାପଡ଼ାର ବିଭିନ୍ନ ପଞ୍ଚାୟତକୁ ନେଇକରି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏବଂ ସମସ୍ତଙ୍କଠୁ ବଡ଼ କଥା ହେଉଛି ଯେଉଁ ଟ୍ରେନିଂ କ୍ୟାମ୍ପ, ସେ ଟ୍ରେନିଂ କ୍ୟାମ୍ପ ପାଇଁ ଯେଉଁଟା କୁହାଯାଇଛି, ଆମେ ପ୍ରତି ବର୍ତ୍ତମାନ ପଞ୍ଚାୟତ ୱାଇଜ୍ ଟ୍ରେନିଂ କ୍ୟାମ୍ପ ଆମେ ଅଲରେଡ଼ି ଆରମ୍ଭ କରିସାରିଛୁ। 19ଟି ପଞ୍ଚାୟତ ସରିଛି। ବାକି ପଞ୍ଚାୟତ ଗୁଡ଼ିକ ନଭେମ୍ବର 20 ତାରିଖ ଭିତରେ ସରିବା ପାଇଁ ଆଜି ତାରିଖ ଧାର୍ଯ୍ୟ ହୋଇଯାଇଛି। ପ୍ରତି ପଞ୍ଚାୟତର ତାରିଖ ଧାର୍ଯ୍ୟ ସରିଛି ଏବଂ ତା'ର ପରବର୍ତ୍ତୀ ଅନୁସାରେ ଆମେ ଯେଉଁ ସାଙ୍ଗଠନିକ ଜୋନ୍ କରିଛୁ, 6ଟି ଜିଲ୍ଲା ପରିଷଦ ଜୋନ୍, 4ଟା କାଉନସିଲର, 11ଟି କାଉନସିଲକୁ ନେଇ, ଯେଉଁ 11ଟି କାଉନସିଲରକୁ ନେଇକରି ଯେଉଁ ଜିଲ୍ଲା ଆମର 22ଟି ଜୋନ୍ କରିଛୁ, ସେଥିରେ ନିମାପଡ଼ା ଏନ୍ଏସିର 5ଟା ଜୋନ୍, ନିମାପଡ଼ା ବ୍ଲକର 13ଟା ଜୋନ୍ ଏବଂ ଗୋପ ବ୍ଲକର 4ଟି ଜୋନ୍ କରିଛୁ। ତାପରେ ଜୋନ୍ ୱାଇଜ୍ ପ୍ରତି ୱାର୍ଡ଼ରୁ 5-6 ଜଣ ଲେଖେ ନେଇ ଏକ ପ୍ରଶିକ୍ଷଣ ଶିବିର, ଟ୍ରେନିଂ କ୍ୟାମ୍ପ ଆମର ଅନୁଷ୍ଠିତ ହେବ, ଯେଉଁ କାର୍ଯ୍ୟକ୍ରମ ଡିସେମ୍ବର 25 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅଛି ଏବଂ ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ ପାଳନ ହେବ। ତେଣୁ ବର୍ତ୍ତମାନ ଅକ୍ଟୋବର 2ରୁ ଡିସେମ୍ବର 25 ପର୍ଯ୍ୟନ୍ତ ପୁରା ତାରିଖ ୱାଇଜ୍ ବିଭିନ୍ନ କାର୍ଯ୍ୟକ୍ରମ, ବିସ୍ତୃତ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ନିଆହେଇଛି। ଗ୍ରୀନଲ୍ୟାଣ୍ଡରେ 300 କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ସରିଛି।
ନିର୍ବାଚନ ପାଇଁ ପ୍ରସ୍ତୁତି କି?
12 ମାସରେ 13 ପର୍ବ ଭଳି ଆମେ ସଦାବେଳେ ବିଜୁ ଜନତା ଦଳ ତା'ର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଥାଏ, ପ୍ରସ୍ତୁତିରେ ଥାଏ। ନିର୍ବାଚନ ଯେତେବେଳେ ତା ଟାଇମ୍ରେ ଆସିବ, ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ବିଜୁ ଜନତା ଦଳ ଥାଏ, ଅଛି।